ସାମଗ୍ରୀ, ଲୁଗାପଟା, ଫୁଲ ଇତ୍ୟାଦି କେବଳ ନିର୍ଦ୍ଧାରିତ ବିନ୍ ବା ପାତ୍ରରେ ପକାନ୍ତୁ। ଗାଧୋଇଲା ବେଳେ କିମ୍ବା ପରିଷ୍କାର
ଫୁଙ୍କୁନୁ, ଫୁଙ୍କୁନୁ, ଫୁଙ୍କ। ବାহ।
26।
କ'ଣ ଖବର? ସବୁ ଭଲ ତ? ଆଉ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଯାହା ବି ହଉ, ଆଜି ଟିକେ ଘରେ ବହୁତ କାମ ଅଛି, କାହିଁକିନା ବହୁତ ସାରା ଦୌଡ଼ା ଝାମ୍ପଡ଼ା ହେବ। ମୋ ଦାଦାଙ୍କର ବନ୍ଧ ଧରା ହେଉଛି, ଯାହାକି ଗାଁରେ କେହି ବି ରୁହନ୍ତିନି। ମୋ ବାପାଙ୍କର ଚାରି ଭାଇ, କେହି ବି ଗାଁରେ ରୁହନ୍ତିନି, ସବୁ ବାହାରେ ବାହାରେ। କେବଳ ଆମ ଫ୍ୟାମିଲିଟା ଗାଁରେ ରହୁ। ସେଥିପାଇଁ ତାଙ୍କର ଆଜି ଆସିଛନ୍ତି ବନ୍ଧ ଧରିବା। ମୋତେ ସାରା ବହୁତ ସାରା କାମ କରିବାକୁ ପଡ଼ୁଛି, ଏଠିକି ଯାଉଛି, ସେଠିକି ଯାଉଛି। ଆଜି ଖାଲି ସକାଳର ଖାଇବାଟା ଚକୁଳି ପିଠା ହେବ, ସେଇଟା ଖାଇ ଦେଇ ସାରିଲା ପରେ ପୁରୀ ଯାଇଥିଲି। ପୁରୀରେ ଆମେ ଖାଇଥିଲୁ ଅବଡ଼ା ଆଣିକି। ଅବଡ଼ା ଖାଇସାରିଲା ପରେ ପୁଣି ଆମେ ଯାଇଥିଲୁ ବୁଲିବା ପାଇଁ ପୁରୀ ବେଳାଭୂମି। ସେଇ ଭିଡ଼ିଓ ହିଁ ଛାଡ଼ିବି ଆଜି ଏଡ଼ିଟ୍ କରିକି, ସେ ଭିଡ଼ିଓ ଏଡ଼ିଟ୍ ହେଇନି। ସୋ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ବହୁତ ସାରା ଭଲ ପାଇବା ଆପଣମାନେ ଦେଉଥିବାରୁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ମୋ ମା ଆଉ ମୋ ତରଫରୁ। କାଲି ଯିଏ ଫୋନ୍ କର, ମୋ ମାର ଗୋଟେ ବଢ଼ିଆ ଶାଢ଼ୀଟା ହେଇଛି। ମା, ତ ଶାଢ଼ୀଟା ଟିକେ ଦେଖେଇଲୁ।
ଖାଇ ପିଇ ସାରିଲା କିଏ?
ଏ ସେ ଯିଏ ଫୋନ୍ କର। ଛୁଆ ମା ମୋ ପାଇଁ ବନେଇଦେବେ ଚକୁଳି ପିଠା। ନେଇକି ଆସୁନୁ ଘୁଗୁନି ଆଉ ତାଟିଆଟା। କହିବ ମୋ ଘରଟା ଆଉ ନାରଖାର କରିଦେଲେ।
ଦେଖ।
ବାସ୍ ବାସ୍, ବହୁତ ଦିନ ପରେ ଆମର ଗ୍ୟାସ୍, ଏପଟ ଘର ଯୋଉଟା ଥିଲା, ଏପଟ ଘରର ଗ୍ୟାସ୍ ଫ୍ୟାସ୍ ସବୁ ସିଷ୍ଟମ୍ ଅଛି।
ସେପଟୁ ରଖିଦେଲେ ଭଲ, କାହିଁକି ସେଠି ଆଇଁଷ ହବନି।
ହଁ, ଏମିତି ଗୋଟେ ଗ୍ୟାସ୍ ଫ୍ୟାସ୍ ସିଷ୍ଟମ୍ ହେଇଗଲେ ବଢ଼ିଆ ହୁଅନ୍ତା, ନାଇଁ କି? ଆମର ସେଇ ଘରଟା କରିଦେଇତେ ପଡ଼ିବ। ହଁ, କରିବା ବା ଘର।
ଏଇ ମୋ ଆଧାର କାର୍ଡ ନେଇକି ଦଉନି, କାଲି ଆସିଥିଲା, ମୁଁ କହିନି।
ହଉ।
ମୁଁ 10,000 ଦେଇଥିଲି, ସବୁ କରିଥିଲି, ମୋର କୁଆଡ଼େ?
ବାସ୍ ବାସ୍।
ଏଇ ତ ମୋର କାଲି ରଖିଲି ମୁଁ ବୁଲି।
ହଁ, 10 ଟଙ୍କାର ଘୁଗୁନି ଆଣିଛି, ହେଇଯିବ।
କାହିଁ ବେଇମାନି?
ନା, ଛୁଆ ପାଙ୍କର ତ ସେମିତି ଗୁଣ ନାହିଁ।
ଘର ଲୋକଙ୍କ ପାଇଁ ସିଏ କିଛି କୁହ।
ନା। କିଏ ଆଉ ଖାଉନାହାନ୍ତି ବୋଧେ?
କିଏ କହୁଥିଲା ବୋଲି ଦେ।
ତୁମେ ଅଧା ଖାଇଦିଅ, ମୁଁ ଅଧା ଖାଇଦେବି, ବାସ୍।
ର ନେ।
ବାସ୍ ବାସ୍, ଥାଉ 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 ଥାଉ, ଦିଅନି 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 ଦିଅନି। ଚକୁଳି ପିଠା ସହିତ ଘୁଗୁନି ପୁରା ଗରମ ଗରମ। ସେଇ ଧରିଲାଣି କି ଆଉ। ଖାଇକୁ ଦେଇ ଯାଇ ଏଡ଼ିଟ୍ କରିବା ବସିକି, ଯେତିକି ସାରା ଭିଡ଼ିଓ ଅଛି। ଆଉ ଗୋଟେ ଆମେ ରିକ୍ସା ଇଏ କଲୁ, ଯାହାକି ରିକ୍ସାରେ ବସିକି ଏବେ ପଳେଇମୁ ଆମେ ନରେନ୍ଦ୍ର ପୋଖରୀ ପାଖକୁ। ବାପା ବି ବସିଛନ୍ତି, ମୁଁ ବି ବସିଛି। ଏଇଟା ହେଉଛି ମା ନରେନ୍ଦ୍ର ପୋଖରୀ। ଏଇଟା ଆମେ ଏବେ ଓହ୍ଲେଇବା, ବୁଝିଲେ? ଆମ ନ କହିଥାନ୍ତୁ ଗୋଟେ ଅଲଗା କଥା। ଆସି ପହଞ୍ଚିଗଲୁ ନରେନ୍ଦ୍ର ପୋଖରୀ ପାଖରେ। ଭୋଗ ବି ଆସିଯାଇଛି, ମହାପ୍ରସାଦ। ମା, ମୁଁ, ମୋ ବାପା, ମା ବାପା ଦେଖିକି, ମା, ମୁଁ, ମୋ ବାପା ତିନି ଜଣ ଏଇକ୍ଷଣି ଖାଇବୁ। ଇଏ ହେଉଛି
ଭାଇନା, ପିଓର ପିଓର ଶଙ୍ଖଟା ଘର ପାଇଁ କମ୍ ପଇସା ଦିଏ, କମ୍ ପଇସା ମା ଦେଇଛି। ଶଙ୍ଖ ଶଙ୍ଖର ମା।
ତୁ ମା।
ପୂଜା ସାମଗ୍ରୀ, ଲୁଗାପଟା, ଫୁଲ ଇତ୍ୟାଦି କେବଳ ନିର୍ଦ୍ଧାରିତ ବିନ୍ ବା ପାତ୍ରରେ ପକାନ୍ତୁ। ଗାଧୋଇଲା ବେଳେ କିମ୍ବା ପରିଷ୍କାର
ଧୋଇକି ଆସ। ଦେଖିକି ଯିବୁ ଲୋ ମା, ଦେଖିକି ଯିବୁ। ବାବା, ଦେଖିକି ଯିବ। ହୁଁ ବନା ବାପା, ସିଆଡ଼େ ଯାଅନି ବାପା।
ବାବା।
ସଇଲା ନା ବାବା? ଆସ, ଧୀରେ ଧୀରେ ଦେଖିକି ଆସ। ଆସ। ହଁ, ତୁମେ ଆସ ଧୀରେ ଧୀରେ। ଏଠି ଶିଳୁକା ଲାଗିଛି, ଗଳି ପଡ଼ିବ। ଧୀରେ ଧୀରେ ପଳେଇ ଆସ ତୁମେ। ଆଉ ମାଛ ଦେଖନି, ଆଉ ପଳେଇ ଆସ।
ନାଳୁକା ଲାଗିଛି।
ତୁମେ ଆସ ଆସ। ବୁଲୁଛୁ ନା କ'ଣ?
ପାଳନ କରନ୍ତୁ, ନଚେତ୍
ଖୋଲିକି ଖାଇବା ସାଙ୍ଗେ ସାଙ୍ଗେ। ଇଏ ଦେଖିପାରୁଥିବେ, ଏବେ ଆମେ ଖାଇବା ଏଠି ପୁରା ଖୋଲିବା ଏବେ ବଢ଼ିଆ ସେ।
ଅନ୍ୟ ପାଇଁ 100 ଟଙ୍କା ଜୋରିମାନା।
ଖୋଲିକି ଖାଇବା।
ନିୟମ ସବୁ ପାଳନ କରନ୍ତୁ, ନଚେତ୍ ନାହିଁ। ପବିତ୍ର ପୁଷ୍କରିଣୀ ଭିତରେ ଦାନ୍ତ ଘଷନ୍ତୁ ନାହିଁ।
ବଢ଼ିଆ ସେ କାଟିଦେ। ଏଇଟା ଆଗେ କାଟିଦଉନୁ ବାପା, ଏଇଟା କାଟିଦିଅନୁ।
ପୁଷ୍କରିଣୀରେ କିମ୍ବା ପ୍ରାଙ୍ଗଣରେ ଛେପ ପକାନ୍ତୁ ନାହିଁ।
ଏଇଟା କାଟିଦିଅ ବାବା। ଭଲସେ କାଟିବ, ନହେଲେ ଗଳି ପଡ଼ିବ ସବୁ।
କରିବା ପରେ ପବିତ୍ର ପୁଷ୍କରିଣୀରେ ହାତ ଧୁଅନ୍ତୁ ନାହିଁ।
ବାପା କାଟିଦେବେନି ନା ଧୀରେ ଧୀରେ।
ପବିତ୍ର ପୁଷ୍କରିଣୀରେ କିମ୍ବା ଆଖପାଖ ସ୍ଥାନରେ ମଳତ୍ୟାଗ କରନ୍ତୁ ନାହିଁ ଏବଂ ସବୁବେଳେ ମଳତ୍ୟାଗ ଓ ପରିସ୍ରା ଯିବା ପାଇଁ ଶୌଚାଳୟ ହିଁ ବ୍ୟବହାର କରନ୍ତୁ।
ବାহ, ବାହ, ବାହ। ବାह,
ପବିତ୍ର ପୁଷ୍କରିଣୀରେ କିମ୍ବା ମନ୍ଦିର ପ୍ରାଙ୍ଗଣରେ ପ୍ଲାଷ୍ଟିକ ଜିନିଷ ବ୍ୟବହାର କରନ୍ତୁ ନାହିଁ।
ଆଉ ଏଇନା ଏଇଟାରେ ଖାଇଦେବା। ଏଇ ପତ୍ରଟାରେ ତିନି ଜଣ ଖାଇବା ହେଲା।
ପବିତ୍ର ପୁଷ୍କରିଣୀ କିମ୍ବା ମନ୍ଦିର ପ୍ରାଙ୍ଗଣରେ ମଦ୍ୟପାନ କରନ୍ତୁ ନାହିଁ କିମ୍ବା ମାଦକ ଦ୍ରବ୍ୟ ସେବନ କରନ୍ତୁ ନାହିଁ ବା କୌଣସି ନିଶା ଔଷଧ ବ୍ୟବହାର
ର, ସେଇଟାରେ ସବୁ ଢାଳି ଦେ, ଏଇଟାରେ ସବୁ ଢାଳି ଦେ ମା। ତିନି ଜଣ ଖାଇଦେବା।
ପବିତ୍ର ପୁଷ୍କରିଣୀରେ କିମ୍ବା ମନ୍ଦିର
ମାନେ ରିଏଲିଟିରେ ଯାହା ହୁଏ ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି, ଦେଖ ବାସ୍।
କିମ୍ବା ଆପତ୍ତିଜନକ କାର୍ଯ୍ୟ କରନ୍ତୁ ନାହିଁ।
ଖାଉଥା। ଏ ଆସ ଆସ ଆସ। ପାଣି ହେଲା, ପାଣି ହେଲା।
ଏବଂ ସବୁବେଳେ ମଳତ୍ୟାଗ ଓ ପରିସ୍ରା ଯିବା ପାଇଁ ଶୌଚାଳୟ ହିଁ ବ୍ୟବହାର କରନ୍ତୁ। ପବିତ୍ର ପୁଷ୍କରିଣୀରେ କିମ୍ବା ମନ୍ଦିର ପ୍ରାଙ୍ଗଣରେ ପ୍ଲାଷ୍ଟିକ ଜିନିଷ ବ୍ୟବହାର କରନ୍ତୁ ନାହିଁ। ପବିତ୍ର ପୁଷ୍କରିଣୀ କିମ୍ବା ମନ୍ଦିର ପ୍ରାଙ୍ଗଣରେ ମଦ୍ୟପାନ କରନ୍ତୁ ନାହିଁ କିମ୍ବା ମାଦକ ଦ୍ରବ୍ୟ ସେବନ କରନ୍ତୁ ନାହିଁ ବା କୌଣସି ନିଶା ଔଷଧ ବ୍ୟବହାର। ପବିତ୍ର ପୁଷ୍କରିଣୀରେ କିମ୍ବା ମନ୍ଦିର ପ୍ରାଙ୍ଗଣ
ଭିଡ଼ ବାବା।
ହବ ଏଇନ ମା।
କିମ୍ବା ଆପତ୍ତିଜନକ କାର୍ଯ୍ୟ କରନ୍ତୁ ନାହିଁ। ଭରା କୃତଜ୍ଞତା ଜଣାଇବା ସହିତ ସାଦରରେ ନରେନ୍ଦ୍ର ପୁଷ୍କରିଣୀକୁ ସ୍ୱାଗତ କରୁଅଛି। ସମସ୍ତ ଅତିଥିମାନଙ୍କୁ ଅନୁରୋଧ ଯେ ସେମାନେ ନିୟମ ପାଳନ କରନ୍ତୁ ଓ ଏହି ସ୍ଥାନର ଧାର୍ମିକ ପବିତ୍ରତା, ସ୍ୱଚ୍ଛତା ବଜାୟ ରଖିବାରେ ସାହାଯ୍ୟ କରନ୍ତୁ। ପବିତ୍ର କିମ୍ବା ମନ୍ଦିର ପ୍ରାଙ୍ଗଣରେ ଆବର୍ଜନା ପକାନ୍ତୁ ନାହିଁ।
ଆମର ଖାଇବା ପିଇବା ସରିଲା। ଆପଣମାନେ ଦେଖିଲେ କେମିତି ଲାଗୁଛି କୁହନ୍ତୁ। ବାପା ଯାଇଛନ୍ତି ତାଙ୍କର ଧୋଇତେ ହେଠି।
ସବୁ ସମୟରେ ପୂଜା ସାମଗ୍ରୀ, ଲୁଗାପଟା, ଫୁଲ ଇତ୍ୟାଦି କେବଳ ନିର୍ଦ୍ଧାରିତ ବିନ୍ ବା ପାତ୍ରରେ ପକାନ୍ତୁ।
ବାପା, ଦେଖିକି ଯିବ, ଦେଖିକି ଆସିବ।
ଗାଧୋଇଲା ବେଳେ କିମ୍ବା ପରିଷ୍କାର କରିଲା ବେଳେ ସାବୁନ କିମ୍ବା ଡିଟରଜେଣ୍ଟ ବ୍ୟବହାର କରନ୍ତୁ ନାହିଁ।
ବାହାରିଗଲା। ବଢ଼ିଆ ଲାଗିଲା ଆଜି ସବୁ ମହାପ୍ରସାଦ।
ପବିତ୍ର ପୁଷ୍କରିଣୀ ଭିତରେ ଦାନ୍ତ ଘଷନ୍ତୁ ନାହିଁ।
ମନ ଖୁସି ହେଇଗଲା।
ପବିତ୍ର ପୁଷ୍କରିଣୀରେ କିମ୍ବା
ଆଉ ଇଏ ଥିଲା ଆମ ନରେନ୍ଦ୍ର ପୋଖରୀ। ଏବେ ଆମେ ଯିମୁ। ଏବେ କୋଉଠି ଯିବା?
ପବିତ୍ର ପୁଷ୍କରିଣୀରେ କିମ୍ବା ମନ୍ଦିର ପ୍ରାଙ୍ଗଣ
ଏବେ କୋଉଠି ଯିବା?
ଚାଲିବା ପଡ଼ିଆ।
କୋଉଠି ଯିବା ଏବେ?
ସେଇ
ସମୁଦ୍ର।
ହଁ।
ସମୁଦ୍ର ବେଳାଭୂମିକି ଏବେ ଆମେ ଯିମୁ।
ଚାଲିବା।
ଏ ନା, ସେଇ ଆଉ 30 ଟଙ୍କା ଖଣ୍ଡେ ଦେଇଦେଲେ ନେଇକି ପହଞ୍ଚେଇ
କିମ୍ବା ଆପତ୍ତିଜନକ କାର୍ଯ୍ୟ କରନ୍ତୁ ନାହିଁ।
ଚାଲି ଚାଲି ଯାଇ ହେବନି।
ଚାଲ ଅଛି କି?
ବହୁତ ବାଟ।
ହଁ।
ଏବେ ଚାଲିଲୁ ସମୁଦ୍ର ବା ବିଚ୍ ବେଳାଭୂମି ଆଡ଼ିକି। ତ ନରେନ୍ଦ୍ର ପୋଖରୀ ବାଏ ବାଏ। ଏବେ ଚାଲ। ମୋ ମା ବି ଚପଲ ପିନ୍ଧିଲା, ମୁଁ ବି ଚପଲ ପିନ୍ଧିଲି। ଆମେ ଚାଲ। ଆମେ ଏବେ ବସିଗନୁ ଟଟରେ। ଏବେ ଆମେ ଯିମୁ କେଉଁଠିକି? ସମୁଦ୍ର ବେଳାଭୂମି। ଯାହାକି ସମୁଦ୍ର ବେଳାଭୂମି ପାଇଁ ଚାଲ, ଆମ ସାଙ୍ଗରେ ଏନ୍ଜୟ କରି କରି ଚାଲ। ଓକେ।
ଶଙ୍ଖ କ'ଣ? ସେ 50 ଟଙ୍କା ନେବେ ଶଙ୍ଖ। ଆଉ କ'ଣ କିଣିବୁ? ଆଉ କିଛି ନେବ? ମା ଆଜି ଗୋଟେ ଶଙ୍ଖ କିଣିବ। ଆଉ ଶଙ୍ଖା, ହଁ, ଆଉ ଶଙ୍ଖା ତ ଶଙ୍ଖା।
ନା ନା।
ନାନୀ କହୁଛି ମୋ ନାଇଁ ଗୋଟେ ଶଙ୍ଖା ନେଇକି ଆସିବୁ। ନାନୀର ଖାଲି କୁକୁରର, ଆଉ କିଛି କଥା ନାହିଁ। ବାସ୍। ଆସିନାହାନ୍ତି। ବହୁତ ଇଏ ପୁରୁଣା ଘର ସବୁ, ମାନେ ବହୁତ ବର୍ଷର ଘର, ବୁଝିପାରୁଛ ନା? ଏଗୁଡ଼ା ସବୁ
ବଙ୍ଗାଳୀମାନଙ୍କର ଘର।
ହଁ।
ବଙ୍ଗାଳୀଙ୍କର ବେଶୀ ଘର।
ବର୍ତ୍ତମାନ ଆମେ ଆସି ଏବେ ପହଞ୍ଚିଗଲୁ ସମୁଦ୍ର ବେଳାଭୂମି ପାଖରେ। ଆଉ ଚାଲେ। ଦଉଛନ୍ତି, ଦଉଛନ୍ତି। ଓ ମାଇ ଗଡ୍! ଏଇ ନିଅ ଭାଇନା, ଚାଲ। ମା କେମିତି ନାଗୁଛି? ଆଉ କ'ଣ କିଣିବୁ କହ ମମି ଜାନ୍। ଓଇ, ଏଣିକ ନା ମତେ।
ପଇସା ଦେବୁ କହ।
ହଁ, ମୁଁ ପଇସା ଦେମି, ଚାଲ। ହଁ, କିଣିବନି କହୁଥିଲା, ଗୋଟେ ଶଙ୍ଖ କିଣିବ।
ଶଙ୍ଖ ଅଛି, ଶଙ୍ଖ ତଳା ପକେଇବୁ ଆଉ ଗୋଟେ ଦିଟା ଅଛି, ତଳା ପକେଇବୁ ନା?
ମାଲୋ, କୁଆଡ଼େ ଯାଉଛୁ? ଏଇପଟେ ଆସୁନ ଆଗେ, ଯିବା ସମୁଦ୍ର ବେଳାଭୂମି, ସମୁଦ୍ରକୁ ଯିବା ଆଗେ। ନା, ମୁଁ ଗାଧେଇମି, ଦିମାଗ ଖରାପ ନା ନା ଗାଧେଇମି ନା, ଥଣ୍ଡା ହେଇଯିବ ନା। ବାପା ପାଟି କରିବ ନା? ପଚାରିବି, ଗାଧେଇମି। ମନା କରୁଥିଲା ବାପା। ହଉ, ଆଉ ବାପା ମନା କରୁଛନ୍ତି ଯେତେବେଳେ, ଆଉ ଗାଧେଇବା କି ଆଉ? ଏଇ ଦେଖ ଫରେନର। କୁଆଡ଼େ ଯାଉଥିଲୁ? ଆସୁନା, ଏଇପଟେ ଆସ। ସିଆଡ଼େ କୁଆଡ଼େ ଯିବା? ପୁରା ଏଇକ୍ଷଣି ମାନେ ସମୁଦ୍ରର ବିଚ୍ରେ ବା ସମୁଦ୍ରର ବେଳାଭୂମିରେ ଚାଲି ଚାଲି ଆମେ ଏବେ ଯିମୁ ସ୍ୱର୍ଗଦ୍ୱାର ପଟେ। ବାପା ତାର କ'ଣ ତାଙ୍କର ଦେଖୁଛନ୍ତି। ଆଉ ବାବା, ଆଗକୁ ଯିବା ବା। ଦୂର ଆଜ୍ଞା। ଆଉ ଟିକେ ଆଗକୁ ଯାଉନା ବାବା, ପାଣି ଆସୁନାହିଁ। ବାପା, ମା, ତୁ ଯାଉନୁ ବାପା। ଟିକେ ଯା, ଟିକେ ଯା, ଟିକେ ଯା, ଟିକେ ଯା। ଆଉ ଆଗକୁ ନା, ତା ପାଖରେ ଛିଡ଼ା ହେଇ ସେପଟକୁ। ବାସ୍ ବାସ୍ ବାସ୍, ସେପଟକୁ ନା, ସେପଟକୁ। ଏଇବାର ପାଣି ଆସ। ଛିଡ଼ା ହେଇଥା ଲୋ, ପଳେଇ ଆ ନା ଲୋ, ଛିଡ଼ା ହେଇଥା। ଦେଖିନି, ବାପା ପୁରା ହିରୋ ଭଳିଆ ଛିଡ଼ା ହେଇଛନ୍ତି ଦେଖ।
ଆଉ କହ ମା, କେମିତି ଲାଗୁଛି ସମୁଦ୍ର ବେଳାଭୂମି କହୁନୁ ଟିକେ।
ଭଲ ଲାଗୁଛି।
ଆଉ କ'ଣ ଲାଗୁଛି?
କଣ ଗଦି ପଡୁଛି।
ହଁ, ଯିବୁ ନା ଉଟ ଦେଖିବା ପାଇଁ? ବସିବୁ ନା ଉଟ?
ନା।
ହଁ, କ'ଣ ଘରକୁ ପଳେଇବା କେତେବେଳେ? ଆଉ ଟିକେ ପରେ ଘରକୁ ପଳେଇବା।
ଚାଲୁ, ଶଙ୍ଖ ଆଣିବା।
ଶଙ୍ଖ ଆଣିବା। ଆଉ ଚାଲୁନି ଯିବା, ଶଙ୍ଖ ନେଇକି ଆସିବା। ଏଠି ଭଲ ଶଙ୍ଖ ମିଳେନି। ଏଠି ଭଲ ଶଙ୍ଖ ମିଳେନି ଏଠି। ସମୁଦ୍ର ଆଖି ପାଉନି। ସମୁଦ୍ରର ଆମର ବା ତିନି ଭାଗ ଜଳ, ଗୋଟେ ଭାଗ ଜଳ, ବୁଝିପାରିଲ ନା? ମାନେ ଦୁନିଆର ସବୁ କିଛି ଜଳ ହିଁ ଜଳ, ଗୋଟିଏ ଭାଗ ଜଳ ସ୍ଥଳ। ସେଥିପାଇଁ ଆଖି ପାଇବନି, ମାନେ ଏଟାର କିଛି ଅର୍ଥାତ ନାହିଁ। ମାନେ କୁଆଡ଼େ, ମାନେ କୁଆଡ଼େ ହିସାବ ନାହିଁ। ହଁ, ବାସ୍ ବାସ୍। ମୁଁ ଏବେ ଗୋଟେ ଏମିତି ଜାଗାକୁ ଯାଉଛି, ଯେଉଁ ଜାଗାରେ କି ମଣିଷର ଶେଷ ସମୟ ଆସିଲେ ସେ ଜାଗାକୁ ଆସେ। ଆଉ ଜୀବନରେ ତୁମେ ଯାହା ବି କରିଥାଅ ନା କାହିଁକି, ଯେତେ ପଇସା ରୋଜଗାର କରିଥାଅ ନା କାହିଁକି, କିଛି ପଇସା ତୁମେ କୁଆଡ଼େ ନେଇକି ଯାଇପାରିବନି, କୁଆଡ଼େ ବି ନେଇକି ଯାଇପାରିବନି। କୌଣସି ଗୋଟିଏ ଟଙ୍କା, ଗୋଟେ କଏନ୍ ବି ନେଇପାରିବନି। ଯଦି ତୁମେ ସୁନା ଫୁନା ଯଦି କିଛି ତୁମ ହାତରେ ଥିବ, ତୁମ ପୁଅ ବୋଉ ଟାଣି ନେଇଯିବେ। ଯଦି ଦୁଇଟା ପୁଅ ଥିବେ ତ ଝଗଡ଼ା ନାଗିବେ। ଫାଇନାଲ୍ କଥା ଭାଇ, ଇଏ ଝଗଡ଼ା ନାଗିବେ। ଝଗଡ଼ା ନାଗି ତାଙ୍କ ଭିତରେ ମାଡ଼ଗୋଳ ଲଗାଯିବେ ସେଇ ଟିକେ ସୁନା ପାଇଁ, ଯଦି ଯେଉଁଟା କି ତୁମ ଦେହରେ ଥିବ। ସେଥିପାଇଁ ଯେଉଁଟା ଲାଷ୍ଟ ସମୟ ଯାହାକି ତୁମକୁ ଆସିତେ ପଡ଼ିବ। ହେଲା, ଏଣେ ବହୁତ ଦୋକାନ ଅଛି ମା, ବହୁତ ସାରା ଦୋକାନ ଅଛି, ବହୁତ ସାରା ଶଙ୍ଖ ଦୋକାନ ଅଛି, ଠିକ୍ ଅଛି, ବହୁତ ସାରା। ଆଉ ଜୀବନରେ ସେଇଟା ଶେଷ ସମୟ ଆସିଥାଏ, ଯେତେବେଳେ କି ଆପଣମାନେ ଆସିବେ ଏ ଜାଗାକୁ। ତାର ନାଁ ହେଉଛି ସ୍ୱର୍ଗଦ୍ୱାର, ଯେଉଁଠିକି ଆପଣଙ୍କ ବଡ଼ିକି ସେଠି ପୋଡ଼ା ହେଇଯିବ ପୁରା ଟୋଟାଲ୍। ସେତେବେଳେ ଆଉ ତୁମର ଶରୀର କୁହାଯିବନି, ସେଟା ଡେଡ଼୍ ବଡ଼ି କୁହାଯାଏ, ଯାହା ମୃତଦେହ, ବୁଝିପାରିଲ ନା ନାହିଁ? ସେଇ ଜାଗାକୁ ବହୁତ ସାରା ଲୋକ ଆସିକି, ମାନେ ରଥୀ ମହାରଥୀ ଭଳିଆ ଲୋକ, ମାନେ ଭାବିପାରୁଥିବେ ଏତେ ଏତେ ବଡ଼ ଲୋକ, ଯେଉଁମାନଙ୍କର କି ଅସ୍ତିତ୍ୱ ସେତିକା ବେଳେ କିଛି ନଥାଏ, ଆଉ ସେତେବେଳେ ତାଙ୍କୁ କିଛି ସମ୍ବର୍ଦ୍ଧନା ଦିଆଯିବନି, ଡାଇରେକ୍ଟ ଡେଡ଼୍ ବଡ଼ି କୁହାଯାଏ, ବୁଝିପାରିଲ ନା ନାହିଁ? ମୃତ୍ୟୁ। ତୁମେ ଯେତେ ବି ପଇସା ରୋଜଗାର କର, ଯେତେ ଦିନ ବି ତୁମେ ସଂସାରରେ ରହୁଛ, ସେତିକି ଦିନ ଯାଏଁ ଭଲ କାମ କର, ସମସ୍ତଙ୍କୁ ହସିକି ଦୁଇ ପଦ କଥା କୁହ ଆଉ ବଢ଼ିଆ ସେ ଲାଇଫଟାକୁ ସ୍ପେଣ୍ଡ କର। ନହେଲେ ଏମିତିକା ଆଉ କିଛି ଫାଇଦା ହିଁ ନାହିଁ, କାହିଁକିନା ଶେଷ ସମୟରେ ତ ତୁମେ ସ୍ୱର୍ଗଦ୍ୱାର ହିଁ ଯିବ। ଆମେ ବି, ମୁଁ ବି ଏବେ ତ ସ୍ୱର୍ଗଦ୍ୱାର ହିଁ ଯିବି। ମୋ ମା, ବାପା, ମୁଁ ଆଜି ସ୍ୱର୍ଗଦ୍ୱାର ଯିବା, ଯେଉଁଠି ମଣିଷ ସବୁ ପୋଡ଼ା ହେଉଥିବ, ଦେଖିବୁ ନା?
ନା, ମୁଁ ଯିବିନି।
ତୁ ଯିବୁନି? ଦେଖିବୁ ନା?
ନା, ମୁଁ ଦେଖିନି, ମୁଁ ଯିବିନି।
ତୁ ଏଠି ସାଇଡ଼୍ରେ ଛିଡ଼ା, ମୋ ବାପା ମୁଁ ଯିବୁ, ଦେଖିକି ଆସିବି।
ହଁ, ତତେ କହୁଛି।
ହୁଁ, କହୁନୁ ନା, କହିନି ନା, ଶଙ୍ଖ କିଣିବା ମୋତେ ମନା କରୁଛି ନା। ସେଇଠି ଦୁନିଆ ସାରା ଶଙ୍ଖ ସେଇଠି ଅଛି, ଯେ ଯେଉଁଟା ତୋର ଇଚ୍ଛା ହବ ସେଇଟା କିଣିବୁ, ହେଲା। ବାପା ଖାଲି ଆସିଯାଉ। ବାପା, ତମେ ଆସୁନ, ଦେଖିଲ ବା।
କେତେ ଦେଖୁଥିଲ ମା।
କେତେ ଦେଖୁଥିଲ ମା, ଆଁ?
ସେ କେବଳ ଆଉ କେହି ସମୁଦ୍ରକୁ ଦେଖିନି।
କେବଳ ଆଇଛି ବାପା ସମୁଦ୍ରକୁ ଦେଖିତେ ନା। ବାପାଙ୍କର ମନ ଟେକୁନି ଆସିବା ପାଇଁ, ସିଏ ଖାଲି ଦେଖୁଛନ୍ତି ଖାଲି ସମୁଦ୍ରଟାକୁ। ଦେଖ ଦେଖ ଦେଖ, ଭଲସେ ଦେଖ। ହଁ, ତ ସେଇ ଆଗରେ ଅଛି ବା। ଯିବୁନି? ଭଲ ଲାଗେନି? ହଉ ଛାଡ଼ ତାହେଲେ, ପଳେଇବା ତାହେଲେ। ବାପା ଆଉ ଯିବାନି ତାହେଲେ। ଆଉ ମୋ ମାଆକୁ ଭଲ ଲାଗେନି ଆକ୍ଚୁଆଲି ସ୍ୱର୍ଗଦ୍ୱାର ଯିବା ପାଇଁ। ହଁ। କି ସାଙ୍ଗ ନେବୁ?
ସେ ମାପ କରାଗ ଜିନିଷ ସିଏ ତାଙ୍କର କୋଉଠି କିଣିବେ ଦାଗଟା।
ଫୁଙ୍କୁନୁ ଫୁଙ୍କୁନୁ ଫୁଙ୍କ। ବାহ। ହଁ। ଆଣେ ଆଉ ଆଣେ। ହଁ ମା, ତାର ଏଇଟା କିଣିଲ ଆଉ ଏଇ ଶଙ୍ଖଟା ତୋର ମନ ଖୁସି ତ? ପଇସା ଦେଇଦେବା ବା ଆଉ।